Hello everyone, good evening and welcome to Maths Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ରେ ଅପ୍ଟିକ୍ସ ଆମେ ପଢୁଛେ +2 ସେକେଣ୍ଡ ଇୟର ଫିଜିକ୍ସର, ଯେଉଁଥିରେ ଏଇଟା ହେଉଛି ଥର୍ଡ କ୍ଲାସ୍। ୟା ପୂର୍ବରୁ ଅଲରେଡ଼ି ଆମେ ଦୁଇଟା କ୍ଲାସ୍ କରିସାରିଛେ। ଯେଉଁମାନେ ଦେଖିନ, ନିଶ୍ଚିତ ଭାବରେ ଦେଖିପାରିବ ପ୍ଲେଲିଷ୍ଟକୁ ଯାଇକି। ଆଜିର ଯେଉଁ ଭିଡ଼ିଓ ଅଛି, ଏଥିରେ ଆମେ ମିରର ଫର୍ମୁଲା ବିଷୟରେ ଡିସ୍କସନ୍ କରିବା, ମ୍ୟାଗ୍ନିଫିକେସନ୍ ବିଷୟରେ ଡିସ୍କସନ୍ କରିବା ଏବଂ କନକେଭ୍ ମିରରରେ କେମିତି ଇମେଜ୍ ଫର୍ମେସନ୍ ହେଉଛି ତା ବିଷୟରେ ଆଲୋଚନା କରିବା। ତ ବହୁତ ଇଣ୍ଟରେଷ୍ଟିଂ ରହିବ କ୍ଲାସଟି, ତେଣୁକରି କ୍ଲାସକୁ ନିଶ୍ଚିତ ଭାବରେ ସମସ୍ତେ ଲାଷ୍ଟ ଯାଏଁ ଦେଖିବ। କରିସାରିଛେ ଲାଇଟ୍ କ'ଣ, right, important terms related to optics. Then ଆମେ ଡିସ୍କସନ୍ କଲେ reflection of light, laws of reflection, image formed by a plane mirror and spherical mirror ର ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଲାଷ୍ଟ କ୍ଲାସରେ ଆମେ ସାଇନ୍ କନଭେନସନ୍ ବୁଝିଥିଲେ। ଏବେ ଆଗକୁ ଡିସ୍କସନ୍ କରିବା ମିରର ଫର୍ମୁଲା। ଆଉ ବହୁତ ଜଣ ପିଲା କହୁଛନ୍ତି, କନଫ୍ୟୁଜ ଅଛନ୍ତି, କହୁଛନ୍ତି, ସାର୍, ଆପଣ ଏଇଟା ପଢ଼େଇଲେ ନାହିଁ, ବହିରେ ଆମର କଲ୍ୟାଣୀ ପବ୍ଲିକେସନରେ ଏଇଟା ଦେଇଛି, ସେଇଟା ଦେଇଛି, ମିରରର ରୋଟେସନ୍ ଦେଇଛି, ସେଇଟା ଛାଡ଼ିଦେଲେ। ଏସବୁ ଗୁଡ଼ାକ ମୁଣ୍ଡରେ ଏବେ ଖେଳାଅ ନାହିଁ କିଛି, ରାଇଟ୍? ତମେ ଯଦି ଦେଖିବ କି କଲ୍ୟାଣୀ ପବ୍ଲିକେସନ ବୁକ୍ରେ ବହୁତ ଜିନିଷ ଏମିତି ଅଛି ଯୋଉଟାକି କୋର୍ସରେ ନାହିଁ, ଏକ୍ସଟ୍ରା ଜିନିଷ ଅଛି। ତମେ କୋର୍ସ ଅଫ୍ ଷ୍ଟଡିକୁ ଆଉ ବୁକ୍କୁ ମ୍ୟାଚ୍ କରିକି ଯଦି ଦେଖିବ, ଯାହା ଜିନିଷ ପଢ଼ା ହେଉଛି ତମମାନଙ୍କୁ ସେଇଟା କୋର୍ସରେ ହିଁ ଅଛି। ଫୁଲ୍ କୋର୍ସ, 100% କୋର୍ସ ଯୋଉଟା ଅଛି +2 ସେକେଣ୍ଡ ଇୟରର, ସେଇ କୋର୍ସକୁ ବେସ୍ କରିକି ହିଁ ପଢ଼ା ହେଉଛି। ତେଣୁକରି କିଛି ଟେନସନ୍ ନିଅ ନାହିଁ ତମେ, ହେଲା? ଅଲ୍ ରାଇଟ୍, ସୋ ମିରର ଫର୍ମୁଲାକୁ ଆମେ ଜାଣିଛେ, ଦଶମ ଶ୍ରେଣୀରୁ ପଢୁଛେ। ମିରର ଫର୍ମୁଲା କ'ଣ? ମିରର ଫର୍ମୁଲା ହେଉଛି 1 by V, 1 by V plus 1 by U is equals to 1 by F. ଏଇଟା ତ mirror formula, 1 by V plus 1 by U, 1 by V plus 1 by U is equals to 1 by F, right? So ଏଇ ଫର୍ମୁଲାକୁ ବେସ୍ କରିକି ତମମାନଙ୍କର ଯାହା ବି ମିରରର ଯୋଉ V, U ଆଉ F, ଏ ତିନିଟା ଭିତରୁ ଯଦି ଦିଟା ଦେଇଥିବ, ତମେ ଅନ୍ୟ ଗୋଟେକୁ ବାହାର କରିପାରିବ, ରାଇଟ୍? ନାଉ ଯଦି ମୁଁ କହିବି ତମମାନଙ୍କୁ, ଏ ଯୋଉ ମିରର ଫର୍ମୁଲା ଅଛି, ଏଥିରେ U, V, F କ'ଣ? ଦଶମ ଶ୍ରେଣୀ ପାଠ। U ହେଉଛି ଅବଜେକ୍ଟ ଡିଷ୍ଟାନ୍ସ, ନାଇଁ କି? U ହେଉଛି ଅବଜେକ୍ଟ ଡିଷ୍ଟାନ୍ସ। ଲାଷ୍ଟ କ୍ଲାସରେ ବି ତମମାନଙ୍କୁ ଏଇଟା ମୁଁ କହିଥିଲି, ଅବଜେକ୍ଟ ଡିଷ୍ଟାନ୍ସ। V ହେଉଛି ଇମେଜ ଡିଷ୍ଟାନ୍ସ, ଇମେଜ ଡିଷ୍ଟାନ୍ସ, ଠିକ ଅଛି? ଆଉ F ହେଉଛି focal length. Now mirror formula concave mirror ଆଉ କନଭେକ୍ସ ମିରର ଦିଟା ଯାକ ପାଇଁ କାମ କରେ। ମିରର ଫର୍ମୁଲା କନକେଭ ମିରର ପାଇଁ ବି କାମ କରେ, କନଭେକ୍ସ ମିରର ପାଇଁ ବି କାମ କରେ। କିନ୍ତୁ ସବୁବେଳେ ମନେ ରଖ, ଯେତେବେଳେ ଆମେ ତାକୁ ପ୍ରୁଫ୍ କରିବାକୁ କହିବ ନା, ତମକୁ କନକେଭ ମିରରକୁ ଧରିକି ପ୍ରୁଫ୍ କଲେ ଇଜି ହବ, ରାଇଟ୍? ଦିଟା ଯାକ ପ୍ରାୟତଃ ସମାନ ଏକା, ବଟ୍ ମୁଁ କ'ଣ ନେଇଛି ଏଠି? କନକେଭ ମିରରକୁ ନେଇଛି। ଆଉ କନକେଭ ମିରରକୁ ନେଇକି ମୁଁ ତମମାନଙ୍କୁ ମିରର ଫର୍ମୁଲା ପ୍ରୁଫ୍ କରେଇବି। ଅଲରାଇଟ୍, ଏଠି ଦେଖ, କନକେଭ ମିରରରେ ଅବଜେକ୍ଟ କୋଉଠି ଅଛି? ଅବଜେକ୍ଟ ଅଛି ପି ଠାରେ। ତ ଆମର ପୋଲ ଠାରୁ ସବୁ ଡିଷ୍ଟାନ୍ସ ମପାଯାଏ। ତ ପି ଠାରୁ ବି କୁ ଆମେ କହିବା ଅବଜେକ୍ଟ ଡିଷ୍ଟାନ୍ସ, ଯୋଉଟା କି ୟୁ, ଠିକ ଅଛି? ତାପରେ ପି ଠାରୁ ବି ଡେସ୍ ଯୋଉ ଅଛି, ଏଇଠି ଆମର ଇମେଜ ଫର୍ମେସନ ହଉଛି ଏ ଡେସ୍ ବି ଡେସ୍ ରେ। ତ ପି ଠାରୁ ଏ ଡେସ୍ ବି ଡେସ୍ ହଉଛି ତମମାନଙ୍କର ଇମେଜ ଡିଷ୍ଟାନ୍ସ ବା ଭି। ଆଉ ପି ଠାରୁ ଏଫ ଫୋକାଲ ଲେନ୍ଥର ଦୂରତା, ଆମର ଫୋକସ, ପି ଠାରୁ ଏଫ ଫୋକସର ଦୂରତାକୁ ଆମେ ଫୋକାଲ ଲେନ୍ଥ ବୋଲି କହୁଛେ। ନାଉ ଏବେ ଆମେ ପ୍ରୁଫ୍ କରିବା। ଏଇ ଯୋଉ ଇମେଜ ଦେଖୁଛ, ଏଇଟା କେମିତି ବାହାରୁଛି ଆମେ କିଛି ସମୟ ପରେ ଡିସ୍କସନ କରିବା, don't worry. ନାଉ ଏଇ ଯଦି ପିକ୍ଚରରେ ତମେ ଦେଖିବ, concave mirror producing a virtual real image. Now ଏଇଥିରେ ଗୋଟେ ଗୋଟେ ଟ୍ରାଇଙ୍ଗଲ ନିଅ, ABP, ABP, triangle ABP and triangle A dash B dash P। ଏ ଦିଟା ଯାକ ଟ୍ରାଇଙ୍ଗଲ ପରସ୍ପର କ'ଣ ନା ସିମିଲାର, ସଦୃଶ। କେମିତି ଜାଣିବ? ଏକ୍ସପେରିମେଣ୍ଟାଲି। ତମେ ଡ୍ର କର ରେ ଡାଇଗ୍ରାମ ଆଉ ABP triangle, A dash B dash P ର ଟ୍ରାଇଙ୍ଗଲ କୁ ସବୁ ଯାକ ଯୋଉ ସାଇଡ ଅଛି ତାର ଯୋଉ ବାହୁ ଅଛି, ତାର ରେସିଓ ବାହାର କର। ପ୍ରତ୍ୟେକ ବାହୁର ରେସିଓ ସମାନ ଆସିବ, ରାଇଟ୍? ତେବେ ତମେ ଜାଣିବ ଯେ ଦିଟା ଯାକ ଟ୍ରାଇଙ୍ଗଲ ସିମିଲାର ହବ ବୋଲି। ତ ଏକ୍ସପେରିମେଣ୍ଟାଲି ଏଇଟା ପ୍ରୁଫ କରିହବ କି ABP ଆଉ A dash B dash P similar triangle. ତା ମାନେ ତମେ କହିପାରିବ AB by A dash B dash Right? AB by A dash B dash ସଦୃଶ ବାହୁର ଅନୁପାତ ସମାନ ହୁଏ। ତ AB by A dash B dash is equals to PB by P dash PB dash, PB by PB dash। ଏଇଟାକୁ ଫାର୍ଷ୍ଟ ରିଲେସନ କରିକି ମନେ ରଖିଥାଅ। ତାପରେ ନେକ୍ସଟ ଆସିଲା ଆମର ସେକେଣ୍ଡ ରିଲେସନକୁ ଯିବା। ସେକେଣ୍ଡ ରିଲେସନ କୋଉଠୁ ବାହାରିବ? ଦେଖ, ଏଇ ଯୋଉ କର୍ଭେଚର ଅଛି, ରାଇଟ୍, ଗୋଟେ ମିରରର କର୍ଭେଚର, ଆମେ ଆମକୁ ଡ୍ରଇଂ ସୁବିଧା ହବ ବୋଲିକିରି ଛୋଟ, ମାନେ ଛୋଟ କର୍ଭେଚର ନେଇଛେ, ରାଇଟ୍? ସର୍କଲଟାକୁ ଛୋଟ ନେଇଛେ, ବେଶୀ ବଙ୍କେଇକି ଅଛି। ବଟ୍ ଆକ୍ଚୁଆଲି ମିରରରେ କ'ଣ ଥାଏ ତମେ ଦେଖିବ, ଗୋଟେ କନକେଭ ମିରର, କନଭେକ୍ସ ମିରର ଯୋଉଟା ପ୍ରାକ୍ଟିକାଲି ୟୁଜ୍ ହୁଏ, ସେଟା ତମେ ଜାଣି ହିଁ ପାରିବନି କର୍ଭ ଅଛି ବୋଲି। ମାନେ ସ୍ଲାଇଟଲି କର୍ଭ ଥିବ, ପୁରା ଷ୍ଟ୍ରେଟ୍ ହିଁ ଥିବ, ଟିକେ ଜଷ୍ଟ କର୍ଭ ଥିବ, ବୁଝିପାରୁଛ? ତା ମାନେ ଯଦି ଇଏ ଜଷ୍ଟ ଟିକେ କର୍ଭେଚର, ମାନେ ରେଡିୟସ୍ ଅଫ କର୍ଭେଚର ବଡ଼ ଅଛି ବା କର୍ଭେଚର ଅଫ ମିରର ଏପାର୍ଚର ଯଦି ବଡ଼ ଅଛି, ତାହେଲେ କନକେଭ ମିରରର ଯୋଉ KP ଅଛି, ଏଠି ଦେଖିପାରୁଛ KP, ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଭଳି ଆସିବ। KP ଗୋଟେ ଷ୍ଟ୍ରେଟ୍ ଲାଇନ୍ ଭଳି ଆସିବ। ତ ଯଦି ଗୋଟେ KP straight line ହଉଛି, ତ ଆମେ KPF triangle ଆଉ F A dash B dash triangle ଦୁଇଟାକୁ ଟ୍ରାଇଙ୍ଗଲ କହିପାରିବା, ରାଇଟ୍? ମାନେ KP ଟା ଭାବ ଷ୍ଟ୍ରେଟ୍ ଲାଇନ୍ ବୋଲି, କାହିଁକି ନା ଏପାର୍ଚର ଯଦି ବଡ଼ ହୁଏ, KP straight line ଆସିଯିବ। ତ ତମେ କହିପାରିବ triangle KPF is similar to triangle A dash B dash F। A triangle A dash B dash F ଆଉ KPF ଏ triangle image ସେଇଥିପାଇଁ ବନେଇଛି, ତମେ ଦେଖିକି ସୁବିଧା ହବ ଜାଣିବା ପାଇଁ। ଏ ଦୁଇଟା ଯାକ ଟ୍ରାଇଙ୍ଗଲ କ'ଣ? ସିମିଲାର। ତା ମାନେ ଆର ବି ସଦୃଶ ବାହୁ ମାନଙ୍କର ଅନୁପାତ ସମାନ ହବ, right? Corresponding parts of a similar triangle ratio ସମାନ ହବ ତାଙ୍କର, right? So A dash B dash by KP, A dash B dash ର ସଦୃଶ KP is equal to B dash F by PF। A dash B dash by KP is equal to B dash F by PF. All right. Now ଇଏ ତମମାନଙ୍କ ପାଇଁ second relation ଆସିଲା, or you can also say KP is equals to କ'ଣ? KP is equals to AB। ତ ମୁଁ KP ପାଇଁ AB ଲେଖିପାରିବି। ଯେହେତୁ KP ଟା AB ସହିତ ସମାନ, KP ଜାଗାରେ ମୁଁ ଏଇ ରିଲେସନରେ AB ଲେଖିପାରିବି। ତ A dash B dash by AB is equal to B dash F by PF। ଇଏ ତମମାନଙ୍କର ସେକେଣ୍ଡ ରିଲେସନ ଆସିଲା, right? First of all lining ତ ବହୁତ ଖରାପ ଅଛି, ଭଲସେ ଲେଖି ଦଉଛେ। A dash B dash by AB is equal to B dash F by PF. Alright, ଏବେ ଦେଖ, ତ ଇଏ ଆମର ସେକେଣ୍ଡ ରିଲେସନ ହେଲା। This is your second relation. ଆରେ, now relation 1 କୁ ଦେଖ, relation 2, relation ମାନେ equation କୁ କହୁଛି ମୁଁ। Equation 1 ଆଉ equation 2 କୁ ଦେଖ, କ'ଣ ଲାଗୁଛି? ଦୁଇଟା ଯାକ ଇକ୍ୱେସନ ର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାନ ଅଛି, ତ ଆମେ କନକ୍ଲୁଡ କରିପାରିବା ଦୁଇଟା ଯାକ ଇକ୍ୱେସନ ର ରାଇଟ ହ୍ୟାଣ୍ଡ ସାଇଡ୍ ବି ସମାନ। ତା ମାନେ ଆମେ କହିପାରିବା PB dash PB by PB dash, PB by PB dash is equal to, ଗୋଟେ ଜିନିଷ ଏଇଠି ଟିକେ ଧ୍ୟାନ ଦିଅ, ଏଇଠି ଆମର ଟିକେ ଇଏ ଅଛି, ରଙ୍ଗ ଅଛି, A dash B dash by AB ଅଛି ନା ଏଇଠି? ତ A dash B dash by AB, ଏଇଠି AB by AB A dash B dash ଅଛି, ଓଲଟା ଅଛି, isn't it? ତ ଆମେ ଆକୁ ଓଲଟେଇକି ଲେଖିଦବା, ଆକୁ ଓଲଟେଇ ଦବା, ଆକୁ ଲେଖିଦବା A dash B dash by AB is equals to, ଏପଟେ ବି ଓଲଟି ଯିବ, PB dash by PB, PB dash by PB ହେଲା ନା? ବୁଝିପାରିଲ ନା? ବୁଝିପାରିଲ ତ? ସେମ୍ ଜିନିଷ ଏକା, କିଛି ଏକ୍ସଟ୍ରା ହେଇନାହିଁ, ଖାଲି ଓଲଟେଇକି ଲେଖିଲେ। ମାନେ ଏ ଟ୍ରାଇଙ୍ଗଲର ଫାର୍ଷ୍ଟରେ ଆମେ A dash B dash P triangle କୁ ନେଲେ, ତାପରେ ABP triangle, ରାଇଟ୍? ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ବି ଅଲଟେଇଲେ, ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ବି ଅଲଟେଇଲେ। ତାହେଲେ ଆମର ଏଇଠି ରିଲେସନ କ'ଣ ମିଳିଯିବ? ଦେଖ, ଏବେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଦୁଇଟା ଯାକ ଇକ୍ୱେସନର ସମାନ ହେଇଗଲା, ତ ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ ହବ, ମାନେ PB dash by PB is equals to B dash F by PF। ଏଇ ରିଲେସନରେ ଆମେ ଆସିକି ପହଞ୍ଚିଲେ। ଏଇ ରିଲେସନରୁ ଆମେ ମିରର ଫର୍ମୁଲା ବାହାର କରିବା। ଅଲରାଇଟ୍, ମୁଁ ନେକ୍ସଟ ପେଜକୁ ପଳେଇ ଯାଉଛି। ଆମେ ରିଲେସନ ପାଇଲେ ଯେ PB dash by PB is equals to B dash F by PF। ଠିକ ଅଛି। ନାଉ ଏବେ ଦେଖ ଗୋଟେ ରିଲେସନ, କ'ଣ ରିଲେସନ ନା B dash F ର ଭ୍ୟାଲ୍ୟୁ କେତେ? ଏଇଠି ଦେଖ, ଏଇ ଯଦି ଫର୍ମୁଲାରେ ଦେଖିବ, B dash, ଏଇ ଯୋଉ ଇମେଜ ଅଛି ଏଥିରେ ଦେଖ B dash F ର ଭ୍ୟାଲ୍ୟୁ କେତେ। ଯଦି ଆମେ PB dash ରୁ PF କୁ ମାଇନସ୍ କରିବା, କ'ଣ କହିଲେ? PB dash ରୁ PF କୁ ମାଇନସ୍ କରିବା, ତାହେଲେ B dash F ମିଳିବ କି ନାହିଁ? ତ ମୁଁ ଏଇଠି ରିଲେସନରେ PB dash, ଆରେ କୁଆଡ଼େ ପଳେଇଲା ରିଲେସନ? ହଁ, ମୁଁ ଏଇଠି ରିଲେସନରେ B dash F ଜାଗାରେ ଲେଖିପାରିବି PB dash minus PB dash minus PF, isn't it? So PB dash ଆରେ minus PF divided by PF, right? ଏବେ ଆସିବ ମଜା। କ'ଣ? ସରି, ଏଠି ମୁଁ ବାଇ PF କ'ଣ କଲି? PB dash by minus PF ନାଇଁ କି? B dash F ର value PB dash minus PF। ଏବେ ଆକୁ ଆମେ ରିପ୍ଲେସ୍ କରିବା ଇକ୍ୱେସନରେ, ତେବେ ଆମର ଇକ୍ୱେସନ ଆସିବ PB dash by PB is equal to B dash F by PF। ବୁଝିପାରିଲ ନା କିଛି ଅସୁବିଧା ଅଛି? ଆଉ ଟିକେ ଧ୍ୟାନ ଦେଇକି ନହେଲେ ବ୍ୟାକ୍ ଯାଇକି ଭିଡ଼ିଓରେ ଦେଖିନିଅ। କ'ଣ ହେଲା? କିଛି ନୁହେଁ, ଆମେ ଫାର୍ଷ୍ଟରେ ABP triangle ଆଉ A dash B dash P ଟ୍ରାଇଙ୍ଗଲକୁ similar ନେଲେ ଏବଂ ଏଇ ରିଲେସନ ବାହାର କଲେ ଯେ AB dash by AB is equal to PB dash by PB। ସଦୃଶ୍ୟ ତ୍ରିଭୁଜର ଅନୁରୂପ ବାହୁର ଅନୁପାତ ସମାନ ହୁଏ, ଦଶମ ଶ୍ରେଣୀରେ ପଢିଛ। ଠିକ ଅଛି। ତାପରେ ଆମେ ଆଉ ଗୋଟେ କେପି କୁ ଆମେ ଷ୍ଟ୍ରେଟ୍ ଲାଇନ୍ ଧରିନେଲେ, ଯେହେତୁ ଯଦି ବଡ଼ ଆମେ ଏପାର୍ଚର ନବା ତାହେଲେ କେପିଟା ଷ୍ଟ୍ରେଟ୍ ଲାଇନ୍ ଆସିବ। ତ ଭାବ ଆକୁ କେପି ଷ୍ଟ୍ରେଟ୍ ଲାଇନ୍, ତାପରେ KPF triangle ଆଉ A dash B dash F triangle, ଏ ଦୁଇଟା ଟ୍ରାଇଙ୍ଗଲକୁ ସିମିଲାର କରିକି ଆମେ A dash B dash by KP is equal to B dash F by PF ବାହାର କଲେ। ଠିକ ଅଛି। ତାପରେ କେପି ଯାହା AB ତାହା ହବ, ତେଣୁ କରିକି ଆମେ AB କୁ କେପି କୁ AB ରେ କନଭର୍ଟ କରିଦେଲେ। ତାପରେ ଇକ୍ୱେସନ 1 ଆଉ ଇକ୍ୱେସନ 2 ଦିଟା ଯାକର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାନ ଥିଲା, ତ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ସମାନ କଲେ। ତାପରେ ଯୋଉ ବି ଡ୍ୟାସ୍ ଏଫ୍ ଥିଲା, ବି ଡ୍ୟାସ୍ ଏଫ୍ କୁ ମୁଁ ଲେଖିଲି PB dash minus PF। ଠିକ ଅଛି। ତ ଆମେ ଏଇ ରିଲେସନରେ ପହଞ୍ଚିଲେ, ଏଇ ରିଲେସନରେ ପହଞ୍ଚିଲେ। ଏବେ ପି ବି ଡ୍ୟାସ୍ ର ଅର୍ଥ କ'ଣ? ପି ବି ଡ୍ୟାସ୍ ର ଅର୍ଥ ହେଉଛି ଇମେଜ ଡିଷ୍ଟାନ୍ସ। ତମେ ଯଦି କନକେଭ ମିରର, ତମର କନକେଭ ମିରରକୁ ଦେଖିବ, କନକେଭ ମିରରଟା କେମିତି ଅଛି? କିଛି ଏଇଭଳିଆ ଅଛି। ଏଇଠି ଅଛି ଏ ବି, ରାଇଟ୍? ଏଇଠି ଅଛି ଏ ଡ୍ୟାସ୍ ବି ଡ୍ୟାସ୍, ମନେ କରାଯାଉ ଏ ଡ୍ୟାସ୍ ବି ଡ୍ୟାସ୍, ଆଉ ଏଇଠି ଅଛି ଏଫ୍ ଧରି ନିଆଯାଉ। ତ ଦେଖ, ଏଇଟା ପି ବି ଡ୍ୟାସ୍ କ'ଣ? ଇମେଜ ଡିଷ୍ଟାନ୍ସ କି ନାହିଁ? ତ ଇମେଜ ଡିଷ୍ଟାନ୍ସ ଆମେ ଲେଖିପାରିବା ପି ବି ଡ୍ୟାସ୍ କୁ ମାଇନସ୍ ଭି ଲେଖିପାରିବା ଆମେ। ଏବେ କହିବନି ମତେ ମାଇନସ୍ କୁଆଡ଼ୁ ଆଣିଲେ ସାର୍? ସାଇନ୍ କନଭେନସନ୍, ପୋଲର ଲେଫ୍ଟକୁ ଯୋଉ ଡିଷ୍ଟାନ୍ସ ଥିବ ନେଗେଟିଭ, ପୋଲର ରାଇଟକୁ ଯୋଉ ଡିଷ୍ଟାନ୍ସ ଥିବ ପଜିଟିଭ। ତେଣୁ କରିକି PB dash minus V ଲେଖା ହେଲା। ତାପରେ PB ର ଭ୍ୟାଲ୍ୟୁ କ'ଣ? PB ହେଉଛି ଅବଜେକ୍ଟ ଡିଷ୍ଟାନ୍ସ, ସିଏ ବି ଲେଫ୍ଟରେ ଅଛି, ତ minus U is equal to B dash F। B dash F ଜାଗାରେ ଆମେ କ'ଣ ପକେଇବା ଏଠି? B dash F ଜାଗାରେ ଆମେ ପକେଇବା PB dash minus PF। ତ PB dash minus PF, right? ତ PB dash ହେଉଛି ଅଗେନ୍ ଇମେଜ ଡିଷ୍ଟାନ୍ସ, ତ minus V minus PF। PF କ'ଣ? ଫୋକାଲ ଲେନ୍ଥ, ତ ଇଏ ବି ମାଇନସ୍ ହବ।
ଲେଫ୍ଟରେ ଅଛି କି ନାହିଁ? ତ ଇଏ ବି ମାଇନସ୍ ହବ। ବାଇ PF ମାନେ ମାଇନସ୍ F। ଏବେ କରିଦିଅ cross multiply, V into minus V into minus F କ'ଣ ହେଇଯିବ? ପ୍ଲସ୍। ତ ମାଇନସ୍ V minus F ମିଶିକି VF is equal to minus U into minus V, minus into minus plus UV। ତାପରେ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଛି, ତ ମାଇନସ୍ you ଯେତେବେଳେ ପ୍ଲସ୍ F ସହିତ ମଲ୍ଟିପ୍ଲାଏ ହେବ, କ'ଣ ହେବ? Plus UF, right? So VF ନାଇଁ, ମାଇନସ୍ UF ହେବ ନା? ୟେସ୍, ମାଇନସ୍ UF ହେବ। ଏଇଟା UV plus minus UV, minus into plus minus UF। ଏଇ ରିଲେସନରେ ପହଞ୍ଚିଲେ ଆମେ। ଏବେ ସବୁ ଜାଗାରେ, ରାଇଟ୍, ସବୁ ଜାଗାରେ u, give me a minute, UF କୁ ଲେଫ୍ଟ କୁ ଆଣିଦିଅ, ତ ଇଏ କ'ଣ ହେଇଯିବ? UF plus VF, ये VF, ये UF, ତ UF plus VF is equal to UV। ତିନିଟା ଜାଗାରେ ଏବେ ଟୋଟାଲ ଇକ୍ୱେସନରେ UVF ହରଣ କରିଦିଅ। Divide by U UVF, divide equation, divide the whole equation with U, V and F। ତାହେଲେ କ'ଣ ହବ? ତଳେ UVF ହରଣ ହେଲେ କ'ଣ ହବ? 1 by V। ଏଠି UVF ହେଲେ 1 by U, ଏଠି UVF ହେଲେ 1 by F। ଆସିଗଲା mirror formula, 1 by V plus 1 by U is equals to 1 by F. Now this will be your important question. This will be important for your board examination. ତମର ବୋର୍ଡ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ତେଣୁକରି ସମସ୍ତେ ଧ୍ୟାନ ଦେଇକି ଏଇ ଡେରିଭେସନକୁ ଦେଖ। ଠିକ ଅଛି? ଆମେ କ'ଣ କ'ଣ କଲେ ଷ୍ଟାର୍ଟିଂରୁ, ଆଉ ଥରେ ଯଦି ବୁଝିପାରିଲନି, ଭିଡ଼ିଓକୁ ଯାଇକି ପଛକୁ ଦେଖ। ଇଏ ଆମେ ମିରର ଫର୍ମୁଲାରେ ପହଞ୍ଚିଲେ। ମିରର ଫର୍ମୁଲାରେ ଯେତେବେଳେ ବି ଆମର U, V, F ତିନିଟା ଜିନିଷ ଅଛି, ତ ଯଦି ତମମାନଙ୍କୁ ଯେକୌଣସି ଦୁଇଟା ଜିନିଷ ଦେଲା, ତମେ ତୃତୀୟଟା ଆରାମସେ ବାହାର କରିପାରିବ। କିନ୍ତୁ ମନେ ରଖିବ, ଯୋଉ ଦୁଇଟାର ଭ୍ୟାଲ୍ୟୁ ତମେ ପକେଇବ, ମନେ କରାଯାଉ U V ଦେଇଛି, F କାଢିବାର ଅଛି, କିମ୍ବା U F ଦେଇଛି, V କାଢିବାର ଅଛି, ତ ତମକୁ ଯୋଉ ଦୁଇଟା ଭ୍ୟାଲ୍ୟୁ ଦେଇଛି ଗିଭେନ୍, ତାକୁ ପକେଇଲା ବେଳକୁ ସାଇନ୍ କନଭେନସନ ଅନୁସାରେ ପକେଇବାର ଅଛି। ଦଶମ ଶ୍ରେଣୀରେ କରିଛ, ମନେ ନଥିବ ତମକୁ, ସେଥିପାଇଁ ମୁଁ ବାରମ୍ବାର ରିପିଟେଡଲି କହୁଛି। ଯେତେବେଳେ U V ର ଭ୍ୟାଲ୍ୟୁ ପକେଇକି F କାଢିବ, ତ U ର ଭ୍ୟାଲ୍ୟୁ ନେଗେଟିଭ କି ପଜିଟିଭ ପକେଇବ, V ର ଭ୍ୟାଲ୍ୟୁ ନେଗେଟିଭ କି ପଜିଟିଭ ପକେଇବ, ତେବେ F ଟା ଅଟୋମେଟିକ ନେଗେଟିଭ କି ପଜିଟିଭ ବାହାରିଯିବ। ଠିକ ଅଛି? ତ ଇଏ ଥିଲା ତମମାନଙ୍କର mirror formula. Again mirror formula ପରେ ଦଶମ ଶ୍ରେଣୀ କ'ଣ ପଢିଥିଲେ? Magnification. What is magnification? It is the ratio between object and image height. Now ଏଇଠି ଆମେ ମ୍ୟାଗ୍ନିଫିକେସନ ଦି ପ୍ରକାରର ପଢିବା। କ'ଣ କ'ଣ? ଟ୍ରାନ୍ସଭର୍ସ ବା ଲିନିୟର ମ୍ୟାଗ୍ନିଫିକେସନ ଆଉ longitudinal magnification. Linear magnification, longitudinal magnification କେମିତି ସାର୍? କ'ଣ ଦିଟା ଯାକ ଅଲଗା କ'ଣ? ଯୋଉଟା ଆମେ ପଢିଥିଲେ ଦଶମ ଶ୍ରେଣୀରେ, ସେ ହେଉଛି ଲିନିୟର ମ୍ୟାଗ୍ନିଫିକେସନ। ଆମେ କ'ଣ ପଢିଥିଲେ? ଲିନିୟର ମ୍ୟାଗ୍ନିଫିକେସନ ବିଷୟରେ ପଢିଥିଲେ। ମ୍ୟାଗ୍ନିଫିକେସନ କ'ଣ କହେ? ଲିନିୟର ମ୍ୟାଗ୍ନିଫିକେସନ ର ହିଁ ଡେଫିନେସନ ଉପରେ ଲେଖା ହେଇଛି, it is the ratio between object and image height. Object ର ହାଇଟ୍ ଆଉ ଇମେଜ ର ହାଇଟ୍ ଭିତରେ ଯୋଉ ରେସିଓ ଅଛି, ତାକୁ ମ୍ୟାଗ୍ନିଫିକେସନ କୁହାଯାଏ, ଲିନିୟର ମ୍ୟାଗ୍ନିଫିକେସନ, ରାଇଟ୍? M ବୋଲି ୟାକୁ ଲେଖାଯାଏ। ତ M କ'ଣ ହବ? M is the image height. H dash by h ପଢିଥିଲ କି ନାଇଁ? ଏଇଠି ମୁଁ I by O ଲେଖିଦେଲି, କ'ଣ ପାପ ହେଇଗଲା କି ମୋ ଦ୍ୱାରା? H dash ମାନେ ଇମେଜ ହାଇଟ୍, H ମାନେ ଅବଜେକ୍ଟ ହାଇଟ୍ ପଢିଥିଲେ। ମୁଁ ଏଇଠି କ'ଣ କଲି? I by O ଲେଖିଦେଲି। I କ'ଣ ଏଇଠି? ଇମେଜର ହାଇଟ୍, କେତେ ହାଇଟ୍ର ଇମେଜ ଅଛି, ଇମେଜ ହାଇଟ୍। ଆଉ O ହେଉଛି object height, object height. Clear ହେଇଗଲା? I ହେଉଛି ଇମେଜ ହାଇଟ୍, O ହେଉଛି ଅବଜେକ୍ଟ ହାଇଟ୍। ନାଉ ଯଦି m ର ଭ୍ୟାଲ୍ୟୁ 1 ଆସିଲା, ତା ମାନେ କ'ଣ? ଯଦି m ର ଭ୍ୟାଲ୍ୟୁ 1 ଆସିଲା ମାନେ ରେସିଓରେ ଲବ ଯେତିକି ହର ସେତିକି, ତେବେ ତ m ଟା 1 ଆସିବ। ଅର୍ଥାତ୍ ତମେ କହିବ ଇମେଜ ର ହାଇଟ୍ ଅବଜେକ୍ଟ ର ହାଇଟ୍ ସହିତ ସମାନ, ତେବେ m ର ଭ୍ୟାଲ୍ୟୁ 1 ଆସିବ। ସିମିଲାରଲି ଯଦି m ର ଭ୍ୟାଲ୍ୟୁ ଗ୍ରେଟର ଦେନ୍ 1 ଆସୁଛି, 1ରୁ ବଡ଼, ଗୋଟେ ଭଗ୍ନାଂଶରେ ଭଗ୍ନାଂଶଟା 1ରୁ ବଡ଼ କେତେବେଳେ ହବ? ତାର ଇମେଜଟା, ତାର ଲବଟା ବଡ଼ ହେଇଥିବ, ହରଟା ଛୋଟ ହେଇଥିବ, ତେବେ ତାର ଭ୍ୟାଲ୍ୟୁ 1ରୁ ଅଧିକ। ତାମାନେ ଆମେ କହିବା I is greater than O. Similarly, m is less than 1 ଯଦି ଆସିଲା, ଗୋଟେ ମ୍ୟାଗ୍ନିଫିକେସନ ଲେସ୍ ଦେନ୍ 1 ଆସିଲା, ତାମାନେ କ'ଣ? ହର ବଡ଼, ଲବ ସାନ। I is less than O, image height is less than object height. Again, ଏ ଯୋଉ ମ୍ୟାଗ୍ନିଫିକେସନ ଯୋଉଟାକୁ ଆମେ I by O କହିଲେ, that is also equal to minus V by U. ବୁଝିପାରୁଛ? Magnification, linear magnification is always equal to minus V by O. V କ'ଣ, U କ'ଣ? Minus V by U। ତ V କ'ଣ, O କ'ଣ? ବାରମ୍ବାର ଲେଖୁଛି, ବାରମ୍ବାର କହୁଛି ମନେ ରଖିବା ପାଇଁ। V ହେଉଛି ଇମେଜ ଡିଷ୍ଟାନ୍ସ, ଇମେଜ ଡିଷ୍ଟାନ୍ସ, ଆଉ U ହେଉଛି ଅବଜେକ୍ଟ ଡିଷ୍ଟାନ୍ସ। ହେଇଗଲା। ଏତିକି ତ ଆମର ଦଶମ ଶ୍ରେଣୀ ପାଠ। ତାପରେ ନେକ୍ସଟ ଆମେ ଆଗକୁ ବଢିବା। ନେକ୍ସଟ ଆମକୁ କ'ଣ ପାଇଁ କ'ଣ ପଢିବା ନା ଲିନିୟର ମ୍ୟାଗ୍ନିଫିକେସନ ଗଲା, ଏବେ ନେକ୍ସଟ ହେଉଛି ଲଙ୍ଗିଚୁଡିନାଲ ମ୍ୟାଗ୍ନିଫିକେସନ। ସାର୍, ଲଙ୍ଗିଚୁଡିନାଲ ମ୍ୟାଗ୍ନିଫିକେସନ କ'ଣ ଏକ୍ସଟ୍ରା ଏଥିରେ ଆମେ ପଢିବା? କିଛି ନୁହେଁ, ବହି ଅନୁସାରେ ଦେଖିବ କନଫ୍ୟୁଜ ହେଇଯିବ। ଗୋଟେ ଫର୍ମୁଲା ମନେ ରଖିବ, ରାଇଟ୍? Longitudinal magnification, longitudinal magnification, ଆକୁ ଆମେ କହୁଛୁ M dash, ହେଲା। Longitudinal magnification କ'ଣ? M dash. M dash କେତେବେଳେ ୟୁଜ ହୁଏ? Magnification, longitudinal magnification is applicable when the object and image distance ବା object height and image height are infinite. ମାନେ ଗୋଟେ ଇମେଜ ଯୋଉ ଗୋଟେ ଦର୍ପଣ ଦେଖେଇ ପାରୁଛେ, ସେ ଭିତରେ ଅବଜେକ୍ଟର ହାଇଟ୍ ଆସୁ ହିଁ ନାହିଁ। ବୁଝିପାରୁଛ ମୁଁ କ'ଣ କହୁଛି? ଗୋଟେ ଛୋଟ ମିରର ଧରିବ, ତାହିଁରେ ତମର ପୁରା ମୁହଁକୁ ଦେଖିବି ବୋଲି କହିବ, ଦେଖାଯିବନି, ଖାଲି ନାକଟା ଦେଖାଯିବ। ତ ତମର ଅବଜେକ୍ଟ ହାଇଟ୍ କ'ଣ ହେଇଗଲା? ଇନଫାନାଇଟ୍ ହେଇଗଲା। ତମର ଅବଜେକ୍ଟ, ତମର ମୁହଁଟାର ହାଇଟ୍ ଇନଫାନାଇଟ୍ ହେଇଯାଏ ନାହିଁ actually, as compared to the mirror ତମର ମୁହଁ କ'ଣ ହେଇଗଲା? ଇନଫାନାଇଟ୍ ଲେନ୍ଥ ହେଇଗଲା, ଯୋଉଟା ତାର ରେଞ୍ଜରେ ଆସୁନାହିଁ, ବେଶୀ ବଡ଼ ହେଇଯାଉଛି, ସେ ହେଉଛି ଆମର ଇନଫାନାଇଟ୍ ଲେନ୍ଥ। ସେଇ କ୍ଷେତ୍ରରେ ଆମେ ଲଙ୍ଗିଚୁଡିନାଲ ମ୍ୟାଗ୍ନିଫିକେସନ ଦେଖେଇବା। ତ ଲଙ୍ଗିଚୁଡିନାଲ ମ୍ୟାଗ୍ନିଫିକେସନରେ ଫର୍ମୁଲା ମନେ ରଖ, m dash is equal to dv by du with respect to object distance, image distance ର ଡେରିଭେଟିଭ। ବା ମନେ ପକାଅ, ଫିଜିକ୍ସ ର ସବୁଠି ପାଠ ପଢୁଛ, dv by du ର ଅର୍ଥ କ'ଣ? ଛୋଟ ଅବଜେକ୍ଟ du ପାଇଁ ଛୋଟ ଇମେଜ dv, ତାର ରେସିଓ। ବା ଏଇଠି ଗୋଟେ ଜିନିଷ ଫର୍ମୁଲା ଯୋଉଟା କି ପ୍ରାକ୍ଟିକାଲି ତମେ କୋଶ୍ଚିନ୍ରେ ବ୍ୟବହାର କରିବ, that is m is equal to ବା m dash is equal to minus m square. କ'ଣ? M dash is equal to minus m square. ଏଇ ଫର୍ମୁଲାକୁ ମନେ ରଖ। ଯୋଉ ଲଙ୍ଗିଚୁଡିନାଲ ମ୍ୟାଗ୍ନିଫିକେସନ, ଏଇଠି m dash ଟା କ'ଣ? M dash କହୁଛି ଲଙ୍ଗିଚୁଡିନାଲ ମ୍ୟାଗ୍ନିଫିକେସନ କୁ, ଲଙ୍ଗିଚୁଡିନାଲ ମ୍ୟାଗ୍ନିଫିକେସନ, ଠିକ ଅଛି। ଆଉ m କୁହାହଉଛି ଏଇଠି ଟ୍ରାନ୍ସଭର୍ସ କୁ ବା ଲିନିୟର କୁ, ହେଲା। ଟ୍ରାନ୍ସଭର୍ସ ଯାହା, ଲିନିୟର ତାହା, ଲିନିୟର ମ୍ୟାଗ୍ନିଫିକେସନ, ଲିନିୟର ମ୍ୟାଗ୍ନିଫିକେସନ। ବୁଝିପାରୁଛ କ'ଣ କହୁଛେ? ମାନେ m ଜାଗାରେ ଯଦି ଆମେ ଭ୍ୟାଲ୍ୟୁ ପକେଇଦବା m ର ମାଇନସ୍ v by u, ତ m dash is equal to କ'ଣ ହବ? Minus of minus v by u ର ସ୍କୋୟାର, ବା m dash is equal to minus of ଇଏ ମାଇନସ୍ ର square plus v square by u square. ଏଇଟା ବି ତମେ ଫର୍ମୁଲା ବୋଲି ଭାବରେ ଧରିପାରିବ, ରାଇଟ୍? ତ ଇଏ ହେଉଛି ଲଙ୍ଗିଚୁଡିନାଲ ମ୍ୟାଗ୍ନିଫିକେସନ ର ଫର୍ମୁଲା। ଏତିକି ଯାଏଁ ଆମେ ବୁଝିଲେ। ଏତିକି ଭିତରେ କିଛି ବି ତମମାନଙ୍କୁ ଡାଉଟ୍ସ ଅଛି କି? ଯଦି ଅଛି, କମେଣ୍ଟ ସେକ୍ସନରେ ଲେଖିକିରି ଜଣାଅ, ଠିକ ଅଛି? ତମମାନଙ୍କର ଡାଉଟ୍ସ ଯାହା ରହୁଛି ତାକୁ ମୁଁ କ୍ୟାଟର ନିଶ୍ଚିତ ଭାବରେ କରିବି। ଅଲରାଇଟ୍, ନାଉ ନେକ୍ସଟ ଆମେ ଯିବା। ନେକ୍ସଟ ଆମର କନସେପ୍ଟ ହେଉଛି Image formation in concave mirror. Concave mirror ରେ କେମିତି ଇମେଜ ହଉଛି, ଆର ଆମେ ଛଅଟା କେସ୍ ଦେଖିବା। କେତେଟା କେସ୍ ଦେଖିବା? ଛଅଟା। ମାନେ ବିଭିନ୍ନ ସ୍ଥାନରେ, ଅଲଗା ଅଲଗା ସ୍ଥାନରେ ଅବଜେକ୍ଟକୁ ରଖିକି ଆମେ ଦେଖିବା ଇମେଜ ତାର କେମିତି ଫର୍ମେସନ ହଉଛି। ଦଶମ ଶ୍ରେଣୀରେ ଯୋଉଟା ପଢିଛେ ତାକୁ ହିଁ ପଢିବା, କିନ୍ତୁ ପ୍ରତ୍ୟେକ କେସ୍ରେ ଆମେ କ'ଣ କରିବା, ଏଠି ତାର ମିରର ଫର୍ମୁଲା ଏବଂ ମ୍ୟାଗ୍ନିଫିକେସନ ଫର୍ମୁଲା ପକେଇକିରି ଦେଖିବା। ଠିକ ଅଛି, ଫାଷ୍ଟ ଆମେ ଗୋଟେ ଗୋଟେ ଆରମ୍ଭ କରିବା। First case, object is at infinity. Object କୋଉଠି ଅଛି? ଇନଫିନିଟିରେ ଅଛି। ସାର୍, ଅବଜେକ୍ଟ ଇନଫିନିଟିରେ ଥିଲେ ଇମେଜ କେମିତି ତିଆରି ହବ? ବନେଇବା ତ ମୁଁ ଏଠି ରଫଲି ବନଉଛି, ହେଲା, କ୍ୱିକଲି ହବ। ଯେତେବେଳେ ବି ତମେ ବନଉଛ ରେ ଡାଇଗ୍ରାମ, ରାଇଟ୍, ତମକୁ ମେଜରମେଣ୍ଟ କରିକି ଭଲସେ ପେନସିଲରେ ସ୍କେଲ ପକେଇକିରି କରିବ, କଲେ ଏକ୍ଜାକ୍ଟ ଆସିବ, ହେଲା। ତ ଆମେ ଫାଷ୍ଟ କେସ୍ ଦେଖୁଛେ, କନକେଭ ମିରର ଗୋଟେ ନଉଛି ମୁଁ। This is your concave mirror. ଠିକ ଅଛି। ଏ କନକେଭ ମିରରରେ, କନକେଭ ମିରର, ଇଏ ପ୍ରିନ୍ସିପାଲ ଏକ୍ସିସ୍। କ'ଣ? କନକେଭ ମିରରର ପ୍ରିନ୍ସିପାଲ ଏକ୍ସିସ୍। ଠିକ ଅଛି। ଆର ଫୋକସ୍ ଥିବ, ଆର ଗୋଟେ ଫୋକସ୍ ଥିବ ଆଉ ଗୋଟେ ସେଣ୍ଟର ଅଫ କର୍ଭେଚର ଥିବ। ଠିକ ଅଛି। ନାଉ ଅବଜେକ୍ଟ ଯଦି ଇନଫାନାଇଟ ଡିଷ୍ଟାନ୍ସରେ ଅଛି, ଇନଫାନାଇଟ ଡିଷ୍ଟାନ୍ସ ମାନେ ମିରରକୁ ଧରିକି ଇନଫାନାଇଟ, ବହୁତ ଦୂରରେ ଅଛି, ବହୁତ ଦୂରରେ ଥିବା ଅବଜେକ୍ଟରୁ ସବୁ ଯାକ ଇମେଜ କେମିତି ଆସିବ? ସବୁ ଯାକ ରେ କେମିତି ଆସିବ? ପ୍ୟାରାଲାଲ। ମନେ ପଡୁଛି କିଛି? ଦଶମ ଶ୍ରେଣୀ ଟିକେ ଟିକେ ମନେ ପଡିଲା ଭଳିଆ ଲାଗୁଛି। ଯଦି ଅବଜେକ୍ଟ ଇନଫାନାଇଟ ଡିଷ୍ଟାନ୍ସରେ ଅଛି, all the rays coming from that object is parallel to the principal axis. So ଆମେ କହିବା ଯୋଉ ଅବଜେକ୍ଟଟା ବହୁତ ଦୂରରେ ଅଛି, ତାଠାରୁ ଯୋଉ ରେ ଗୁଡାକ ଆସୁଛି ସେ ପାରାଲାଲ ରେ ଗୁଡାକ ଆସୁଛି, ପାରାଲାଲ ରେ ଗୁଡାକ। ଆଉ ଆମେ କ'ଣ ଜାଣିଛେ? କନକେଭ ମିରରରେ ପାରାଲାଲ ରେ ମାନଙ୍କର କ'ଣ ଅବସ୍ଥା ହୁଏ? ବାଜିଲା ପରେ ସମସ୍ତେ ରିଫ୍ଲେକ୍ଟ ହୁଅନ୍ତି ଫୋକସକୁ, ସମସ୍ତେ ରିଫ୍ଲେକ୍ଟ ହୁଅନ୍ତି, ଫୋକସ ଦେଇକି ଯାଆନ୍ତି କି ନାଇଁ? All the rays that are parallel to the principal axis, after reflection they go or they pass through the focus. So focus ଠାରେ ଇମେଜ ତିଆରି ହେଲା। ଇମେଜ କୋଉଠି ତିଆରି ହେଲା? Image formed at the focus. ହେଲେ ଏଇ ଯୋଉ ଇମେଜଟା ତିଆରି ହବ, ସେ କେମିତି ଇମେଜ ତିଆରି ହବ? Point sized, point sized image, right? ତ ଇମେଜ is point sized. ଦେଖାଯାଉଛି କି ନାଇଁ? ଆମର ଅବଜେକ୍ଟ ଯେତେ ବଡ ହଉ, ଇନଫାନାଇଟ ଡିଷ୍ଟାନ୍ସରେ ଅଛି, ଫୋକସ ଠାରେ ସବୁ ଯାକ ରେ ମିଶୁଛନ୍ତି, ତ କ'ଣ ହବ? ପଏଣ୍ଟ ସାଇଜ, ଗୋଟେ ଛୋଟ ପଏଣ୍ଟ ଭଳି ଇମେଜ ତିଆରି ହବ, ପଏଣ୍ଟ ସାଇଜଡ ଇମେଜ। ଠିକ ଅଛି। ନାଉ ଏଇଟାକୁ ଆମେ ଯଦି ମିରର ଫର୍ମୁଲା ପକେଇକି ଦେଖିବା, ମିରର ଫର୍ମୁଲା କ'ଣ କହୁଛି? ମିରର ଫର୍ମୁଲା କହୁଛି ଯେ 1 by v plus 1 by u କଲେ 1 by f ଆସେ। ଏଇଠି ଅବଜେକ୍ଟ ଡିଷ୍ଟାନ୍ସ କ'ଣ? ଅବଜେକ୍ଟ ଡିଷ୍ଟାନ୍ସ ଇନଫିନିଟି, ଇନଫାନାଇଟ ଦୂରରେ ଅଛି। ତ u ଜାଗାରେ ଇନଫିନିଟି ପକ, ତ 1 by v plus 1 by infinity is equal to 1 by f. ତ u ଟା କ'ଣ? U ଟା ଇନଫିନିଟି। ତାହେଲେ 1 by v is equal to 1 by f or v is equal to f, ମାନେ ଇମେଜ ଡିଷ୍ଟାନ୍ସ ଫୋକାଲ ଲେନ୍ଥ ସମାନ ହଉଛି କି ନାଇଁ ଦେଖ। ଫୋକାଲ ଲେନ୍ଥ ପୋଲ ଠାରୁ, ଏଠି ପୋଲ ଅଛି, ପୋଲ ଠାରୁ f ର ଦୂରତା ଯାହା, ଇମେଜ ମଧ୍ୟ ସେଇଠି ତିଆରି ହଉଛି। ତ ଏଇଠୁ ଆମେ କନକ୍ଲୁଜନ ବାହାର କରିପାରିଲେ କି ନାଇଁ? Image formed at focus. Image distance focal length ସମାନ ମାନେ ଫୋକସ ଉପରେ ହିଁ ଇମେଜ ତିଆରି ହବ। ଏବେ ମ୍ୟାଗ୍ନିଫିକେସନ କୁ ଦେଖିବା। ଏଇ କେସରେ ମ୍ୟାଗ୍ନିଫିକେସନ କେମିତି ହଉଛି sir? Magnification m is equals to v by u, ହଁ କି ନାଇଁ?
Magnification is equals to minus v by u ପରା। ତ v ଟା କ'ଣ? V ଟା ଯାହା ବି ହଉ, u ଏଠି ଇନଫିନିଟି, u ଟା ଇନଫିନିଟି କି ନାଇଁ? Yes or no? Object infinitely ଅଛି, v ଯାହା ବି ହଉ, v ଟା ଫୋକାଲ ଲେନ୍ଥ ସହିତ ସମାନ, ଠିକ ଅଛି, ଯାହା ବି ହଉ, u ଟା ଇନଫିନିଟି, ତ ଇନଫାଇନାଇଟ ରେ ଡିଭାଇଡ ହେଲେ ଆନ୍ସର କ'ଣ ଆସିବ? 0। So magnification here is 0. ତ ମ୍ୟାଗ୍ନିଫିକେସନ 0 ର ଅର୍ଥ କ'ଣ? ଜିରୋ ମ୍ୟାଗ୍ନିଫିକେସନ ର ଅର୍ଥ କ'ଣ? Point size object. Object ବହୁତ ବଡ଼ as compared to object, image ର ଲେନ୍ଥ ହାଇଟ୍ 0। ତା ମାନେ ଇମେଜ ର ହାଇଟ୍ 0 କେତେବେଳେ ହୁଏ? ଆରେ ବାବୁ, 0 ରେ, isn't it? ଯଦି m ଟା 0 ହେଲା ତ ପଏଣ୍ଟ ସାଇଜ ଇମେଜ ଆସିବ ବୋଲିକି ଆମେ କନକ୍ଲୁଜନ ବାହାର କଲେ। ଏତିକି କ୍ଲିୟର ହେଲା? ଇଏ ଫାର୍ଷ୍ଟ କେସ୍ ଆମେ ଦେଖିଛେ, କନକେଭ ମିରରରେ ଇମେଜ ଫର୍ମେସନର first case, object is at infinity. ସେକେଣ୍ଡରେ ଦେଖିବା ଅବଜେକ୍ଟଟା ସି ଠାରୁ ଦୂରରେ ରହିଲେ କ'ଣ ହବ। ଥାର୍ଡ କେସ୍ରେ ଦେଖିବା ଅବଜେକ୍ଟଟା ଏଫ୍ ଆଉ ସି ଭିତରେ ରହିଲେ କ'ଣ, ନାଇଁ, ସି ଏକ୍ଜାକ୍ଟଲି ସି ରେ ରହିଲେ କ'ଣ ହବ। ତାପରେ ଦେଖିବା ଅବଜେକ୍ଟଟା ଏଫ୍ ସି ମଧ୍ୟରେ ରହିଲେ କ'ଣ ହବ। ତାପରେ ଏକ୍ଜାକ୍ଟଲି ଏଫ୍ ରେ ରହିଲେ କ'ଣ ହବ। ତାପରେ ଏକ୍ଜାକ୍ଟଲି ପି ରେ ରହିଲେ କ'ଣ ହବ, ପି ଆଉ ଏଫ୍ ର ମଝିରେ ରହିଲେ କ'ଣ ହବ। ଦଶମ ଶ୍ରେଣୀରେ ଯୋଉଟା ପଢିଥିଲେ, ସେ ପାଞ୍ଚଟା ଯାକ କେସ୍କୁ ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ତା ବାଦେ କନଭେକ୍ସ ମିରରର ଇମେଜ ଫର୍ମେସନକୁ ଦେଖିବା ଏବଂ ତାପରେ ଆମେ ଡିସ୍କସନ କରିବା ରିଫ୍ରାକ୍ସନ। ଠିକ ଅଛି? ତ ନେକ୍ସଟ କ୍ଲାସ ବି ବହୁତ ବହୁତ ତମମାନଙ୍କର ଇମ୍ପୋର୍ଟାଣ୍ଟ ରହିବ ଆଉ ଇଣ୍ଟରେଷ୍ଟିଂ ବି ରହିବ। ତେଣୁକରି ନେକ୍ସଟ କ୍ଲାସରେ ଆମେ ମିଶିବା, ହେଲା? ନେକ୍ସଟ କ୍ଲାସ ପାଇଁ ବେଶୀ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଅଳ୍ପ ସମୟ ମଧ୍ୟରେ ଆସିଯିବ, କିଛି ଦିନ ମଧ୍ୟରେ ନେକ୍ସଟ କ୍ଲାସ ଆସିଯିବ। ଆଉ ତମମାନେ ତମ ସାଙ୍ଗମାନଙ୍କ ସହିତ ୟାକୁ ସେୟାର କର, କ୍ଲାସକୁ ଅଧିକ ପିଲାଙ୍କ ପର୍ଯ୍ୟନ୍ତ ପହଞ୍ଚାଅ, ଭ୍ୟୁଜ୍ ଟିକେ ବଢ଼ାଅ ଭିଡ଼ିଓର। ଭ୍ୟୁଜ୍ ଟିକେ ବଢ଼ିଲେ ମୋ ତ ଇଣ୍ଟରେଷ୍ଟ ଲାଗିବ ୟୁଟ୍ୟୁବରେ କ୍ଲାସ୍ ନେବା ପାଇଁ, କି ନାହିଁ? ତ ସମସ୍ତେ ଗୋଟେ ରାଉଣ୍ଡ ଲାଇକ୍ କରିଦିଅ। ଲାଇକ୍ କରିବା ଦ୍ୱାରା ୟୁଟ୍ୟୁବକୁ ଜଣା ପଡ଼ିବ ଯେ ଏଇ ଭିଡ଼ିଓଟା ପିଲା ଲାଇକ୍ କରୁଛନ୍ତି, ତ ସେମ୍ ଭିଡ଼ିଓ ଯେଉଁମାନେ ଦେଖୁଥିବେ ତାଙ୍କୁ ରେକମେଣ୍ଡ କରିବ ୟୁଟ୍ୟୁବ। ତ ଲାଇକ୍ ନିଶ୍ଚିତ ଭାବରେ କର, ପିଲାମାନଙ୍କ ସହିତ ସେୟାର କର, ଅଧିକରୁ ଅଧିକ ପିଲାଙ୍କ ପର୍ଯ୍ୟନ୍ତ ପହଞ୍ଚାଅ। ଆଉ ଯଦି ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନ, ତାହେଲେ ବହୁତ ବଡ଼ ଭୁଲ କରୁଛ ତମେ। ଏଇଥିରେ ତମମାନଙ୍କର +2 ପରୀକ୍ଷା ପର୍ଯ୍ୟନ୍ତ ବହୁତ ବହୁତ ହେଲ୍ପଫୁଲ୍ ଭିଡ଼ିଓସ୍ ଆସିବ, କ୍ଲାସେସ୍ ହବ, ଆଉ ଏକ୍ଜାମ୍ ପୂର୍ବରୁ ଆମେ ବହୁତ କ୍ୱେଶ୍ଚିନ୍ ଅଭ୍ୟାସ କରିବା ୟୁଟ୍ୟୁବରେ। ତେଣୁକରି ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ପୁଣି ଥରେ ତମମାନଙ୍କୁ ମୁଁ ନେକ୍ସଟ କ୍ଲାସରେ ମିଶିବି। Till then, bye, have a nice day.